ଅନୁଭବ ବର୍ଷାଙ୍କ ସମ୍ପର୍କକୁ ନେଇ ସାମନାକୁ ଆସିଲା ସତ। ବାହାଘର ପରେ ଶାରୀରିକ ସମ୍ପର୍କ ରଖିଥିଲେ ଉଭୟ, କିନ୍ତୁ ସମ୍ପର୍କରେ ଖୁସି ନଥିଲେ ଅନୁଭବ। କାହିଁକି ଅନୁଭବ ସମ୍ପର୍କକୁ ନେଇ କହୁଥିଲେ ମିଛ? ଏବେ ଅନୁଭବ ବର୍ଷାଙ୍କ ସମ୍ପର୍କକୁ ନେଇ ସାମ୍ନାକୁ କିଛି ସତ ଆସିଛି। ବର୍ଷା ଅନୁଭବଙ୍କ ମଧ୍ୟରେ ରହିଥିଲା ଶାରୀରିକ ସମ୍ପର୍କ, କିନ୍ତୁ ଏ ସମ୍ପର୍କରେ ଖୁସି ନଥିଲେ ଅନୁଭବ। ବାହାଘର ପରେ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭଳି ବର୍ଷା ଅନୁଭବ ମଧ୍ୟ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ଏ ସମ୍ପର୍କ ବାସ୍ କେଇ ଦିନର ଥିଲା। କାରଣ ଅନୁଭବ ପସନ୍ଦ କରୁନଥିଲେ ବର୍ଷାଙ୍କ ସହ ଶାରୀରିକ ସମ୍ପର୍କକୁ। ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଗଣମାଧ୍ୟମ ଆଗରେ ରଖିଛନ୍ତି ଜଣେ ଆଇନଜୀବୀ, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଇନଜୀବୀଙ୍କ କହିବା କଥା, ଅନୁଭବ ଯାହା ସୋସିଆଲ ମିଡିଆରେ ମତ ରଖୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଛି, କିନ୍ତୁ ଅନୁଭବ ନିଜ ଦୋଷ ବଦଳେ ବର୍ଷାଙ୍କୁ ଦୋଷ ଦେଉଛନ୍ତି। ସମସ୍ତେ ଅନୁଭବଙ୍କ କଥାକୁ ଶୁଣି ବିଶ୍ୱାସ କରୁଛନ୍ତି, କିନ୍ତୁ ପ୍ରକୃତ ସତ କେହି ଜାଣନ୍ତିନି ବୋଲି କହିଛନ୍ତି ଆଇନଜୀବୀ ଜଣକ। ଉଭୟଙ୍କ ବେଡରୁମ୍ର ଘଟିଥିବା ଘଟଣା ଉଭୟ ହିଁ ଜାଣନ୍ତି, କିନ୍ତୁ ଅନୁଭବ ଏସବୁ ବାରମ୍ବାର ବାହାରେ କହି ଜଣେ ନାରୀଙ୍କୁ ଅସମ୍ମାନ କରୁଛନ୍ତି। ଯଦି ସମ୍ପର୍କ ନଥିଲା, ତେବେ ଆଗରୁ କାହିଁକି ଚୁପ୍ ଥିଲେ ଅନୁଭବ? 7 ବର୍ଷ ପରେ କାହିଁକି ବାହାର କରୁଛନ୍ତି? ଏମିତି ଅନେକ କିଛି ତଥ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି ଆଇନଜୀବୀ ଜଣକ। ତେବେ ବୟାନ ସାମ୍ନାକୁ ଆସିବା ପରେ ଅନେକ ପ୍ରଶଂସକ ନିଜ ନିଜର ମତ ଦେଇଛନ୍ତି। କେହି କେହି ଅନୁଭବକୁ ସମର୍ଥନ କରୁଥିବା ବେଳେ ଆଉ କେହି କେହି କଥାକୁ ନାପସନ୍ଦ କରୁଛନ୍ତି। ତେବେ ଆଇନଜୀବୀଙ୍କ ଏହି ବୟାନ ପରେ ଅନୁଭବଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି। Bureau report, Mahabharata live.